ଦୁଷ୍କର୍ମକାରୀ ଦାଦାକୁ 10 ବର୍ଷ ଜେଲଦଣ୍ଡ। ଜେଲ୍ ସହ 10,000 ଟଙ୍କାର ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପକ୍ସୋ ଅଦାଲତ କଟକ। ଜୋରିମାନା ଅନାଦେୟ ହେଲେ ଆଉ ଏକ ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଆଜି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତି ଜଣକ ହେଲେ ବାରଙ୍ଗ ଥାନା ଫକୀରପଡ଼ା ଅଞ୍ଚଳର ଗୋପାଳ ଦାସ। 2016 ମସିହା ମେ ମାସରେ ଘଟିଥିଲା ଏହି ଘଟଣା। ଭୋଜି ଖାଇବାକୁ ଯାଇଥିବା ବେଳେ ନିଜ 9 ବର୍ଷର ଝିଆରୀ ସହ ଦୁଷ୍କର୍ମ କରିଥିଲା ଗୋପାଳ। ଘଟଣାର 4 ଦିନ ପରେ ବାରଙ୍ଗ ଥାନାରେ ଏନେଇ ଏତଲା ଦାଏର ହୋଇଥିଲା। ସମସ୍ତ ସାକ୍ଷ୍ୟ ଓ ପ୍ରମାଣକୁ ଆଧାର କରି ଆଜି କୋର୍ଟ ଏହି ରାୟ ଶୁଣାଇଛନ୍ତି। ମାମଲାର ଶୁଣାଣି ବେଳେ 17 ଜଣ ସାକ୍ଷୀଙ୍କ ବୟାନକୁ ରେକର୍ଡ କରିଥିଲେ ଅଦାଲତ।